କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଆଉଟ୍ ଅଫ୍ 147 ଆମର ସିଟ୍ ଭିତରୁ 84 ଜଣ ନୂଆ ବିଧାୟକ ଓଡ଼ିଶା ବିଧାନସଭାରେ ଆମର ସଦସ୍ୟ ହେଇକିରି ତ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକିରି ଆସିଛନ୍ତି। ଏବଂ ଗୃହର ଗୋଟେ ପରମ୍ପରା, କନଭେନସନ୍ ଆଉ ଅଛି ଯେ ଆମେ ଯେତେବେଳେ ନୂଆ ହେଇକିରି ବିଧାୟକ ଆସନ୍ତି, ତାଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୋଟେ ଦିଆଯାଏ। ଗୃହର ରୁଲ୍ସ ଆଣ୍ଡ ପ୍ରୋସିଜିଓର, ଆମର ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ପ୍ରୋସିଜିଓର ଆଉ ଗୃହର rules and procedure and conduct of the business ଉପରେ ତାଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଏ। ତ ଏହି କାର୍ଯ୍ୟକ୍ରମକୁ ଆମେ 2 ଦିନ ଧରିକିରି କରିବୁ ଏବଂ ଏହି 2 ଦିନ କାର୍ଯ୍ୟକ୍ରମରେ ଆମେ ଆମର ଲୋକସଭାର ଯେଉଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ପାର୍ଲାମେଣ୍ଟାରୀ ଡେମୋକ୍ରେସି ଉପରେ, ତାର କିଛି ଅଫିସର୍ସ ଆସିଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ବିଜୁ ଜନତା ଦଳର ଦୁଇ ଜଣ ବରିଷ୍ଠ ବିଧାୟକକୁ ଆମେ ନିମନ୍ତ୍ରଣ କରିଛୁ। ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ସାତ ସାତ ଥରର ବିଧାୟକ, ଏବେ ଆଠ ଥର ବିଧାୟକ, ତାଙ୍କୁ ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଏକ୍ସ ଫାଇନାନ୍ସ ମିନିଷ୍ଟର, ସେ ମଧ୍ୟ ତାଙ୍କର ଗୋଟେ ସେସନ୍ ରଖିବେ ଏବଂ ବଜେଟରୀ ସେସନ୍ ଉପରେ କହିବେ। ତା ସହିତ କଂଗ୍ରେସ ଦଳରୁ ମଧ୍ୟ ଆମେ ଏକ୍ସ ମିନିଷ୍ଟର, ବରିଷ୍ଠ ବିଧାୟକ ନରସିଂହ ମିଶ୍ର ଆଜ୍ଞାଙ୍କୁ ବି ଅନୁରୋଧ କରିଛୁ, ସେ ମଧ୍ୟ ଆସିବାର କନସେଣ୍ଟ ଦେଇଛନ୍ତି। ତ ଓଭରଅଲ୍ ଇଏ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଏବଂ ଭର୍ତ୍ତୃହରି ମହତାବ, ଯିଏକି one of the best parliamentarian in the parliamentary democracy, ସେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ ଆମର ବିଧାୟକମାନଙ୍କ ସହିତ। ତା ସାଙ୍ଗରେ ଆମର ତିନି ଜଣ କେନ୍ଦ୍ର ମନ୍ତ୍ରୀ, ଆମର Parliamentary Affairs Minister, Honourable Parliamentary Affair ଆଉ ମାଇନରିଟି ଆଫେୟାର୍ସ କିରଣ ରିଜିଜୁ ମଧ୍ୟ ଆସିବେ, ତାଙ୍କର ସେ ଏକ୍ସପିରିଏନ୍ସ ସେୟାର କରିବେ। ତା ସହିତ ଆମର ଜୁଏଲ ଓରାମଜୀ, ଅନରେବୁଲ୍ ଟ୍ରାଇବାଲ୍ ୱେଲଫେୟାର ମିନିଷ୍ଟର, ସେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ଏବଂ ଭ୍ୟାଲିଡିକ୍ଟୋରି ଫଙ୍କସନ୍ରେ ଆମେ ଆମର ରାଜ୍ୟସଭାର ଆମର ଡେପୁଟି ଚେୟାରମ୍ୟାନ୍ ରଘୁବଂଶ ପ୍ରସାଦଜୀ, ସରି, ହରିବଂଶ ପ୍ରସାଦଜୀ, ସେ ମଧ୍ୟ ଆସିବେ ଏବଂ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ତ ଏଇ ଉପରେ ଗୋଟିଏ ବିଜୁ ଜନତା ଦଳ ତାଙ୍କର ଗୋଟେ ପ୍ରେସମିଟ୍ କରିକିରି, କିଛି ଦିନ ତଳେ ଗୋଟେ ପ୍ରେସମିଟ୍ କରିକିରି କହିଲେ ଯେ ଆମେ ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବୁ ନାହିଁ, କାରଣ ଏଠି ସେମାନେ ବିଜେପିର କିଛି ବରିଷ୍ଠ ମନ୍ତ୍ରୀଙ୍କୁ ଡାକିକିରି ଏଠି ସେମାନେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛନ୍ତି। ତ ଏହି ଇସ୍ୟୁରେ ତୁରନ୍ତ Honourable Speaker Madam Leader of ଅପୋଜିସନଙ୍କ ସହିତ ଓଭର ଫୋନ୍ କଥାବାର୍ତ୍ତା ହେଇଛନ୍ତି ଏବଂ କଥାବାର୍ତ୍ତା ଫୋନ୍ କରିକି ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କଲେ ଯେ ଆପଣ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆପଣ ବିଧାୟକମାନଙ୍କୁ କୁହନ୍ତୁ, ଆମେ ଗୋଟେ ପ୍ରେସ୍ ମିଟ୍ରେ ପାଇଲୁ, ସେମାନେ କାହିଁକି ଆସିବେ ନାହିଁ। ତ ମାନ୍ୟବର ସ୍ପିକର ମ୍ୟାଡ଼ାମ୍ ଇନଫର୍ମ କଲେ ଏବଂ ତାଙ୍କୁ କହିଲେ ଯେ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ସର୍ବଦଳ ନିର୍ବିଶେଷରେ ଆମେ ସମସ୍ତଙ୍କୁ, ସିନିୟର ବିଧାୟକ ଏବଂ ଯେଉଁମାନେ ଏକ୍ସପିରିଏନ୍ସ ପାର୍ଲାମେଣ୍ଟାରିଆନ୍, ଇନକ୍ଲୁଡ଼ିଂ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନଙ୍କୁ ଡାକୁଛୁ, ତାଙ୍କର ଏକ୍ସପିରିଏନ୍ସକୁ ଏଠି ସେୟାର କରିବା। ତାପରେ ଲିଡର ଅଫ୍ ଅପୋଜିସନ୍ କହିଲେ କି ମୁଁ ବୁଝିଛି, ମୁଁ ଲୋକମାନଙ୍କ ସହିତ କଥା ହେବି ଏବଂ ଆପଣଙ୍କୁ ଜଣାଇବି। ତାପରେ ତୁରନ୍ତ ସ୍ପିକରଙ୍କ ଅଫିସରୁ ଗୋଟେ ଚିଠି ଆସିଲା। ତାଙ୍କର ଚିଫ୍ ହ୍ୱିପ୍ ବିଜୁ ଜନତା ଦଳର, ସେ ଲେଖିକି ଦେଲେ ଯେ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆମର ବିଜୁ ଜନତା ଦଳର କିଛି ବିଧାୟକ ଯୋଗ ଦେବେ ନାହିଁ, ୱିଥ୍ ଇଏ ଯେ warrant of precedence maintain ହେଇନାହିଁ। ତ ମୁଁ ଏଠି କହିବାକୁ ଚାହୁଁଛି ଯେ ଆମର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଆସନ୍ତାକାଲି ଏଠି ହେବ। ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଗର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ସେ ଏବଂ ଆମର ଅନରେବୁଲ୍ ସ୍ପିକର ଏବଂ in presence of Honourable Union Parliamentary Affair Minister Kiren Rijiju ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଏବଂ ତାପରେ ଆମର 2 ଦିନ ଧରିକିରି ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ଏଜ୍ ପାର୍ ଦି ସିଡ୍ୟୁଲ୍ଡ ହେବ ଏବଂ ଲାଷ୍ଟକୁ ତାକୁ କନକ୍ଲୁଡ଼ ସେସନ୍ରେ ମଧ୍ୟ ୱାନ୍ ଅଫ୍ the speaker ରହିବେ ରାଜ୍ୟସଭାର ଆମର ଡେପୁଟି ଚେୟାରମ୍ୟାନ୍।
ତ ମୁଁ ଏଠି ବିଜୁ ଜନତା ଦଳକୁ ଗୋଟେ କଥା କହିବାକୁ ଚାହେଁ ଯେ ଏମାନେ ରାଜ୍ୟରେ ଅପ୍ରସଙ୍ଗକୁ ଏମାନେ ପ୍ରସଙ୍ଗ କରୁଛନ୍ତି, ଯେଉଁଥିରେ କି ସେମାନେ ରାଜନୀତି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ବି ମଧ୍ୟ ରାଜନୀତି କରିବାକୁ ଚାହୁଁଛନ୍ତି ଏବଂ ଯେଉଁଟାକି ଗୋଟେ ଗ୍ରହଣୀୟ ନୁହେଁ। ଏବଂ ଆପଣ ବହୁତ ଜଣ ନୂଆ ବିଜେଡ଼ି ବିଧାୟକ ବିଧେୟକ ଉପରେ କେମିତି ଭାଗ ନେବାକୁ ପଡ଼େ, ଯେତେବେଳେ ନୂଆ ଲ, ନୂଆ ବିଲ୍ ଆସେ, ଆମେ କେମିତି ପ୍ରାକ୍ଟିସ୍ ସେ ଭିତରେ କେମିତି ଭାଗ ନେବୁ, ତ ଏଭଳିଆ ଗୋଟେ ଉଦ୍ବେଗକୁ ଆଜି ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ବିଧାୟକ ଅଛନ୍ତି ବିଧାନସଭାରେ, ତାକୁ କଣ୍ଠରୋଧ କରିବାକୁ ଚାହୁଁଛନ୍ତି ନୂଆ ବିଧାୟକମାନଙ୍କର। ଏହା କ'ଣ ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ କି? ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଗୋଟେ ବିଧାୟକ ବିଧାନସଭାକୁ ଆସିଥାଏ, ସେ ଅନେକ ଆଶା ଆକାଂକ୍ଷା ଏବଂ ନିଜ ନିର୍ବାଚନ ମଣ୍ଡଳୀର ଇସ୍ୟୁକୁ ବିଧାନସଭାରେ ମାନ୍ୟବର ସ୍ପିକରଙ୍କ ସାମ୍ନାରେ ଏବଂ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରେ। ତାକୁ ମଧ୍ୟ ଏମାନେ ତାକୁ ଜାଣିଶୁଣି ଏମାନେ ତାକୁ ବନ୍ଦ କରିବାକୁ ଚାହୁଁଛନ୍ତି। ଏବଂ 24 ବର୍ଷ ସରକାରରେ ରହିଲା ପରେ ସେମାନେ ଆଜି ବି ବୋଧେ ଲୋକେ ତାକୁ ବିରୋଧୀ ଆସନରେ ବସେଇଛନ୍ତି, ଏକଥା ସେମାନେ ସ୍ୱୀକାର କରିପାରୁନାହାନ୍ତି ଏବଂ ଗର୍ବ ଅହଙ୍କାରରେ ଫାଟି ପଡ଼ୁଛନ୍ତି। ତେଣୁ ଏ ଯେଉଁ ଅଯଥା କଥା, ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ଏବଂ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ରାଜନୀତିକରଣ କରିବା, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ଓଡ଼ିଶାବାସୀ ତାହାକୁ ଦେଖୁଛନ୍ତି। ଏବଂ ମୁଁ ତ ଆଗ୍ରହ କରିବି, ପାର୍ଲାମେଣ୍ଟାରୀ ଆଫେୟାର୍ସର ଦାୟିତ୍ୱ ହିସାବରେ ବିଧାନସଭା ରାଜ୍ୟ ସରକାରଙ୍କ ତରଫରୁ ମୁଁ ଅନୁରୋଧ କରିବି ଯେ ଏଭଳିଆ କାମରୁ କ୍ଷାନ୍ତ ରହନ୍ତୁ ଏବଂ ଆଟଲିଷ୍ଟ ପୁରୁଣା ବିଧାୟକ ଯେଉଁମାନେ ଭାବୁଛନ୍ତି ଯେ ଆମର ଦରକାର ନୁହେଁ, ନୂଆ ବିଧାୟକମାନଙ୍କୁ ସେମାନେ ଆସିବା ପାଇଁ ଦିଅନ୍ତୁ। ଏବଂ ମୁଁ ମଧ୍ୟ ଆମନ୍ତ୍ରଣ କରିବି, ସମସ୍ତ ନୂଆ ବିଧାୟକ ଏ ଟ୍ରେନିଂ ପ୍ରୋଗ୍ରାମରେ ଜଏନ୍ କରନ୍ତୁ ଏବଂ କିଛି ଜ୍ଞାନ ଆହରଣ କରନ୍ତୁ, ଯେଉଁଦ୍ୱାରା କି ସେମାନେ ନିର୍ବାଚନ ମଣ୍ଡଳୀର ଉନ୍ନତି କରିପାରିବେ।
ବିଜେଡ଼ିର ବରିଷ୍ଠ
କୋଉଟା?
ଆପଣ ଦେଖନ୍ତୁ, ଏଠି ରାଜନୀତିର ପ୍ରଶ୍ନ ସରକାରୀ ଦଳର ନାହିଁ। ଆମେ ମୂଳରୁ କହିଛୁ ଯେ ଏ orientation program is meant for ସମସ୍ତ ବିଧାୟକଙ୍କ ପାଇଁ ଏବଂ ଓରିଏଣ୍ଟେସନ୍ ପ୍ରୋଗ୍ରାମର ଆକ୍ଷରିକ ମିନିଂ ବି ମୁଁ କହିଲି ଯେ ଜ୍ଞାନ ସଂସ୍କାର ଅଭ୍ୟାସ। ଯାହା ବି ଜ୍ଞାନ ଅଛି, ଆମେ ଯଦି ତାକୁ ବାରମ୍ବାର ପଢ଼ିବା ଏବଂ ଆମର ଉଚ୍ଚାରଣ ଆଚରଣ କେମିତି ହେବା କଥା ବିଧାନସଭା ଭିତରେ, ଏହି ଓରିଏଣ୍ଟେସନ୍ ପ୍ରୋଗ୍ରାମରୁ ଏହା ଉପଲବ୍ଧି କରାଯାଇପାରେ।
ଆଜ୍ଞା, ଗୋଟେ ଚର୍ଚ୍ଚା ହେଉଛି, ପ୍ରଧାନଙ୍କ ନାଁ ଥିଲା, ଜେପି ନଡ୍ଡାଙ୍କ ନାଁ ଥିଲା। ଯେତେବେଳେ ବିଜେଡି ବୟକଟ୍ କଲା, ତା ପରବର୍ତ୍ତୀ ସମୟରେ ପୁଣି ଥରେ ସିଡ୍ୟୁଲ୍ ପରିବର୍ତ୍ତନ ହେଲା। ବିଜେଡିକୁ ଓରିଏଣ୍ଟେସନ ପ୍ରୋଗ୍ରାମରେ ଆଣିବା ପାଇଁ ବା ବିଜେଡି ସାମିଲ ହେବା ପାଇଁ ସିଡ୍ୟୁଲ୍ ଚେଞ୍ଜ ହେଇଥିଲା କି?
ଆପଣ ଦେଖନ୍ତୁ, ଏ ସିଡ୍ୟୁଲ୍ର ବାବଦରେ ମୁଁ ତ କମେଣ୍ଟ ଦେବି ନାହିଁ, କାରଣ ସିଡ୍ୟୁଲ୍ ଫାଇନାଲାଇଜେସନ୍ ପୂର୍ବରୁ ଆମେ ମାନ୍ୟବର ସ୍ପିକର ସମସ୍ତଙ୍କ ସହିତ କନସଲ୍ଟ କରିଥାନ୍ତି ଏବଂ ଏଇ କଥାଟି 17 ଏବଂ 18 ତାରିଖରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ ବୋଲି ଆମର ଯେତେବେଳେ ଅଲ୍ ପାର୍ଟି ମିଟିଂ ହେଇଥିଲା, ସେତେବେଳେ ମଧ୍ୟ ଡେଟ୍ ଡିସାଇଡ଼୍ ହେଇଥିଲା। ତ ନିଶ୍ଚିତ ଭାବରେ ଏଇ ପ୍ରୋଗ୍ରାମ ଆମକୁ ଉପାଦେୟ ହେବ ଏବଂ ବିଶେଷ କରି ନୂଆ ବିଧାୟକମାନଙ୍କୁ ହିଁ ଉପାଦେୟ।
ଫାଇନାଲି ଆପଣ ଭାବୁଛନ୍ତି ବିଜେଡ଼ି ଜଏନ୍ କରିବ ସୁମୋଟୋ?
ଆମେ ତ ଦେଖନ୍ତୁ, ଆମେ ଯେତେବେଳେ Honourable Speaker Madam Leader of Opposition ସହିତ ଓଭର ଫୋନ୍ ଇନଫର୍ମେସନ୍ ଦେଇଛନ୍ତି, ରିକ୍ୱେଷ୍ଟ କରିସାରିଲେଣି, ତ ଆମେ ନିଶ୍ଚିତ ଭାବେ ଆଶାବାଦୀ ଯେ ସେମାନେ ଏ ପ୍ରୋଗ୍ରାମରେ ଜଏନ୍ କରିବେ। ଆମର କଲିକତାର ଯେଉଁ ଇସ୍ୟୁ, ଡକ୍ଟର ଛାତ୍ରୀଙ୍କୁ ଯେଉଁଭଳିଆ ପ୍ରକାର ବ୍ୟବହାର କରାଗଲା, ଏଇଟା ନିଶ୍ଚିତ ଭାବେ ସାରା ଦେଶ ତା ପାଇଁ ଦୁଃଖିତ ଏବଂ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଦ୍ୱାରା ଆହୁତ କ୍ରମେ ଅଲ୍ ଇଣ୍ଡିଆ ଏଭଳିଆ ଷ୍ଟ୍ରାଇକ୍ ହେଉଛି ଏବଂ ତା ଉପରେ ଆମେ ଭିଜିଲାଣ୍ଟ ଅଛୁ। ଏବଂ ଆ ଉପରେ ବିଶେଷ ବକ୍ତବ୍ୟ ଆଜି ଆମର ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟି ତରଫରୁ ପାର୍ଟି ଅଫିସରେ ତାଙ୍କର ପ୍ରେସ୍ ବିବୃତ୍ତି ଦେଇସାରିଛନ୍ତି। ତା ଉପରେ ମୁଁ ବିଶେଷ ବକ୍ତବ୍ୟ ଦେବାଟା ଠିକ୍।
ଓଡ଼ିଶାର ରୋଗୀ କିଛି ପ୍ରଭାବିତ ହେବେନି ତ? ଡାକ୍ତର ଓଡ଼ିଶାର କେନା ସରକାରୀ ଡାକ୍ତର ତ ସାମିଲ ହେବେନି?
ଆପଣ ଦେଖନ୍ତୁ, ଆମେ ଲଗାତାର ସମ୍ପର୍କରେ ଅଛୁ ଓମଟା, Odisha Medical Teacher Association, Odisha Medical Service Association, ସବୁ ଆସୋସିଏସନ୍ ସହିତ ମୁଁ ତ ପର୍ସନାଲି ମଧ୍ୟ କଣ୍ଟାକ୍ଟରେ ଅଛି ଏବଂ ଆମେ ତାଙ୍କୁ ଅନୁରୋଧ ମଧ୍ୟ କରିଛୁ ଯେ ଏଭଳିଆ କାର୍ଯ୍ୟକ୍ରମରେ ଆପଣମାନେ।